ସଞ୍ଜ ନଇଁବା ପୂର୍ବରୁ ଗାଁ ଦାଣ୍ଡରେ ଗଡ଼େ ବିକାଶଙ୍କ ଠେଲା। ସାଙ୍ଗରେ ସାନ ଭାଇ ଆଉ ସୁଆଦିଆ ଜଳଖିଆ। ଏ ସାହିରୁ ସେ ସାହି, ଏ ଗାଁରୁ ସେ ଗାଁ ବୁଲି ଜଳଖିଆ ବିକ୍ରି କରନ୍ତି ବିକାଶ। ଯାହା ଆୟ ହୁଏ, ପରିବାର ଚଳେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ାର ବିକାଶ ସାହୁଙ୍କର ଏହା ନୀତିଦିନିଆ ବେଉସା। 2017ରେ ବାପା ଚାଲିଗଲେ। ସେବେଠୁ ପରିବାର ପ୍ରତିପୋଷଣର ଦାୟିତ୍ୱ ତାଙ୍କ କାନ୍ଧରେ। ଝାଟିମାଟିର ଘରେ ମା, ସାନ ଭାଇ, ଭଉଣୀ ଆଉ ସେ। ହେଲେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ବିକାଶ। ଜଳଖିଆ ବିକିବା ସହ ଜାରି ରଖିଥିଲେ ପାଠପଢ଼ା। ଆଉ ତାର ଫଳସ୍ୱରୂପ ମାଟ୍ରିକରେ ବିକାଶଙ୍କୁ ମିଳିଛି ସଫଳତା। ଏ ଗ୍ରେଡ୍ ସହ 600ରୁ ରଖିଛନ୍ତି 532 ନମ୍ବର। ଆଗକୁ ପାଠ ପଢ଼ି ଡାକ୍ତର ହେବା ତାଙ୍କର ଲକ୍ଷ୍ୟ।
2017ରେ ଡେଥ୍ ହେଲା ବାପାଙ୍କର। ବାପାଙ୍କ ଡେଥ୍ ପରେ ମୁଁ ଗାଁ ଗାଁ ବୁଲି ଜଳଖିଆ ବେପାର କରେ ଏବଂ ଜଳଖିଆ ବେପାରରୁ ଫେରିଲେ 7ଟାରେ ମୁଁ ଘରେ ପଢ଼େ ଏବଂ ଦିନକୁ ପ୍ରାୟ 5ରୁ 7 ଘଣ୍ଟା ପଢ଼ି ବଡ଼ ହେଲେ ମୁଁ ଗୋଟେ ଡକ୍ଟର ହେବି ବୋଲି ଆଶା ରଖିଛି।
ମୁଁ ତ ସମସ୍ତଙ୍କୁ କହି ଅଧାରୁ କେହି ବି ପାଠ ଛାଡ଼ନ୍ତୁ ନାହିଁ, କାହିଁକିନା କଷ୍ଟ ହୁଏ। କଷ୍ଟ କରିଥିଲେ ଭଗବାନ ନିଶ୍ଚୟ ଆଶୀର୍ବାଦ ଦେବେ। ଯେମିତିକି ଆଜି ବିକାଶ ଯଦି ତା ବାପା ଏକ୍ସପାୟାର୍ଡ ହେଲା ପରେ ଯଦି ପାଠ ଛାଡ଼ି ଦେଇଥାନ୍ତା ବୋଲେ ଆଜି ସିଏ ଜାଗାରେ ପହଞ୍ଚି ପାରିନଥାନ୍ତା।
ଇଏ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତର ଜାରେଙ୍ଗପଟା। ଗାଁର ଅଧିକାଂଶ ପିଲା ସ୍କୁଲ ଯାଆନ୍ତି ନାହିଁ। କାଁ ଭାଁ ଯିଏ ବି ଯାଆନ୍ତି, ଅଧାରୁ ପାଠ ଛାଡ଼ି ଚାଲିଯାଆନ୍ତି ଦାଦନ ଖଟି। ସେଇଥିପାଇଁ ଆଜି ଯାଏଁ ଗାଁର କେହି ବି ମାଟ୍ରିକ ପାସ୍ କରିନଥିଲେ। ହେଲେ ଏହି ଧାରା ଭାଙ୍ଗିଛନ୍ତି ଗାଁର ସନ୍ଦୀପ ମାଝୀ। ପୋଖରୀବନ୍ଧ ହାଇସ୍କୁଲରୁ ପ୍ରଥମ ଛାତ୍ର ଭାବରେ 330 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି ସନ୍ଦୀପ। ତାଙ୍କର ଏ ସଫଳତାରେ ଗାଁ ଲୋକଙ୍କର ଖୁସି କହିଲେ ନ ସରେ।
ମା ବାପାର ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼ି ଭଲ ମଣିଷଟିଏ ହେବି ବୋଲି ମୋ ମା ବାପାର ଇଚ୍ଛା ଥିଲା। ଆଉ ତା ମୋର ବି ଇଚ୍ଛା ଥିଲା ଯେ ମୁଁ ବି ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବି ବୋଲି। ସେଥିପାଇଁ ମୁଁ ମେଟ୍ରିକ୍ ପାସ୍ କରିଛି, ଟ୍ରାଏ କଲି, ପାସ୍ ବି ହେଇଗଲି।
ମୋ ପିଲା ମେଟ୍ରିକ୍ ପାସ୍ କଲା ବୋଲି ମୋତେ ବେଶୀ ଖୁସି ହେଉଛେ। ଆଗେ ବି ଚାହୁଁଛେ ଯେ ପିଲାକେ ପଢ଼େଇବାର୍ ଲାଗି।
ଖଲିକୋଟରୁ ସିଲୁ ବିଶାଳ ଓ କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।